ବନରେ ଲାଗିଲେ ଅଗ୍ନି, ତ୍ୟାଗ କରନ୍ତି ଜୀବଜନ୍ତୁଗଣ। ବୃକ୍ଷରେ ସରିଗଲେ ଫଳ, ସମସ୍ତେ ତ୍ୟାଗ କରନ୍ତି ମୂଳକୁ ତାହାର।
ଆଗେ ତ ସେମିତି ମୁଁ ଦେବିନି।
ସେହିପରି ଭିକ୍ଷୁକ ପାଇଗଲେ ଭିକ୍ଷା ଏବଂ ବ୍ରାହ୍ମଣ ପାଇଗଲେ ଭୋଜନ। ଚଳିଯାନ୍ତି ସେମାନେ ନିଜ ନିଜ ଗୃହକୁ। ସେହିପରି ଏ ଶରୀରଟା ଯେଉଁଦିନ ହୋଇଯାଏ ବୃଦ୍ଧ, ପ୍ରାଣ ତାକୁ ନିଶ୍ଚୟ କରିଥାଏ ତ୍ୟାଗ। ଆଉ ସବୁଦିନ ପାଇଁ ବଞ୍ଚି ରହିବାକୁ ହେଲେ ସ୍ନେହ, ପ୍ରେମ, ଭକ୍ତି, କର୍ମ କରି ସ୍ଥାପିବାକୁ ପଡ଼ିଥାଏ କିରତିର ଚନ୍ଦ୍ରମା। ହଁ, ସ୍ଥାପିବାକୁ ପଡ଼ିଥାଏ କିରତିର ଚନ୍ଦ୍ରମା। ମାର୍କଣ୍ଡ, ତୁମେ ହଠାତ୍ ଏଠାରେ?
ପ୍ରଭୁ, ଏ ଦୁନିଆ ଦଣ୍ଡରେ ଏ ବିଧିର ବିଧାନଟା କିଛି ଠିକ ନୁହେଁ ପ୍ରଭୁ।
ମାର୍କଣ୍ଡ,
କାହିଁକି ଏପରି ଘଟୁଛି ନୀତିନ୍ଦା?
ମାର୍କଣ୍ଡ, ସମସ୍ତଙ୍କ ଉପରେ କ୍ରୋଧ କରି ମୋତେ କାହିଁକି ଧିକ୍କାର କରୁଛ ମାର୍କଣ୍ଡ?
ବାପି, ଧର।
ପ୍ରଭୁ, କାହିଁକି ସେ ପିତାମହ ବ୍ରହ୍ମା ଯାଉଛି, ମୋହର ବିରୋଧୀ।
ମାର୍କଣ୍ଡ, ମାର୍କଣ୍ଡ,
କାହିଁକି ତୁମେ ତା ଗୌରବ ରକ୍ଷ ପ୍ରଭୁ?
ନିଶ୍ଚୟ ହୋଇବ ତୁମେ ବ୍ରହ୍ମାଙ୍କଠୁ ବଡ଼।
ପ୍ରଭୁ,
ଅଚିନ୍ତାରେ ରୁହ ତୁମର ଆଶ୍ରମପୁରରେ।
ପ୍ରଭୁ,
ଚିନ୍ତାତେ।